ଜଣେ ବ୍ୟକ୍ତି କେତୋଟି ଆକାଉଣ୍ଟ ଖୋଲିପାରିବେ? କ'ଣ କହୁଛି ଆରବିଆଇର ନିୟମ? ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରଖିଲେ ଅସୁବିଧା କ'ଣ? ସେ ସଞ୍ଚୟ ହେଉ କିମ୍ବା କୌଣସି କାରବାର ହେଉ, ଯେକୌଣସି ସ୍ଥାନରେ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ ରହିଛି। ଆଜିକାଲି ପ୍ରାୟ ସମସ୍ତଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ସେମାନେ ନିଜ ଟଙ୍କା ସଞ୍ଚୟ କିମ୍ବା କାରବାର କରିବାକୁ ପସନ୍ଦ କରନ୍ତି। ଯେତେବେଳେ କି କିଛି ଲୋକ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସରକାରୀ ଯୋଜନାର ଲାଭ ମଧ୍ୟ ପାଇଥାନ୍ତି। ଏପରି ପରିସ୍ଥିତିରେ ଗୋଟିଏ କିମ୍ବା ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥାଇପାରେ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଦୁଇରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଜଣେ ବ୍ୟକ୍ତିଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିପାରିବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବିଷୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ନିୟମ କ'ଣ ରହିଛି? ଏହା ଆଗରୁ ଜାଣିବା କେତେ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ରହିଛି। ବ୍ୟାଙ୍କ ଆକାଉଣ୍ଟ ଭିତରେ ରହିଛି ସଞ୍ଚୟ account, current account, zero balance account, ଦରମା ଆକାଉଣ୍ଟ ଏବଂ ମିଳିତ ଆକାଉଣ୍ଟ। ଯଦି ଆପଣ ଆପଣଙ୍କର ଦୈନିକ କିମ୍ବା ମାସିକ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ ଏକ ସଞ୍ଚୟ ଆକାଉଣ୍ଟ ଖୋଲିପାରିବେ। ଦେଶରେ ସେଭିଂ ଆକାଉଣ୍ଟ ହେଉଛି ସର୍ବାଧିକ ବ୍ୟବହୃତ ପ୍ରାଥମିକ ଆକାଉଣ୍ଟ। ସଞ୍ଚୟ ଆକାଉଣ୍ଟରେ ସୁଧ ଦିଆଯାଏ। ବିଭିନ୍ନ ମାସ ଅନୁଯାୟୀ ବିଭିନ୍ନ ବ୍ୟାଙ୍କ ଦ୍ୱାରା ସୁଧ ହାର ମଧ୍ୟ ଦିଆଯାଇଥାଏ। ଏହା ବ୍ୟତୀତ ଲୋକମାନେ ବ୍ୟବସାୟ ପାଇଁ କରେଣ୍ଟ ଆକାଉଣ୍ଟ ମଧ୍ୟ ବ୍ୟବହାର କରନ୍ତି, ଯେତେବେଳେ କି କିଛି ଲୋକ ଦରମା ପାଇଁ ଦରମା ଖାତା ବ୍ୟବହାର କରନ୍ତି। ବ୍ୟାଙ୍କ ଆକାଉଣ୍ଟ ପାଇଁ ଆରବିଆଇର ନିୟମ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଭାରତରେ କୌଣସି ସଂଖ୍ୟକ ଆକାଉଣ୍ଟ ରଖିପାରିବେ। ଏଥିପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ତଥାପି ଏହା ଜରୁରୀ ଯେ ଆପଣ ଖୋଲିଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ବ୍ୟାଙ୍କ ଦ୍ୱାରା ଦେୟ ଆଦାୟ ହେବ। ତଥାପି ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରଖିବା ଦ୍ୱାରା ଆକାଉଣ୍ଟରେ ଆପଣଙ୍କୁ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଏକାଧିକ ଆକାଉଣ୍ଟରେ ଥିବା ଟଙ୍କାର ଉପଯୋଗ ଆପଣ କରିପାରିବେ ନାହିଁ। Bureau report, ରାଇଜିଙ୍ଗ Odisha.